ବର୍ଷା ପବନ ଆରମ୍ଭ ହୋଇଛି, 26 ତାରିଖ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ହେବ, କାରଣ 6 ଘଣ୍ଟା ପୂର୍ବ ଏବଂ 6 ଘଣ୍ଟା ପର ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଏବଂ 27 ତାରିଖରେ ମଧ୍ୟ ଅଛି କିଛି ଜାଗାରେ ବର୍ଷା, ପ୍ରବଳ ବର୍ଷାର ସମ୍ଭାବନା ନାହିଁ ବା ଆଶଙ୍କା ନାହିଁ, ଯେଉଁ କଥା କହୁଥିଲେ MD DG doctor Mrutyunjay Mohapatra। ଏବେ ପର୍ଯ୍ୟନ୍ତ ଯଦି ଦେଖିବା, 1,55,129 ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି ଏବଂ ଭଦ୍ରକରୁ ସର୍ବାଧିକ 72,970 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ସେଭଳି ବାଲେଶ୍ୱରରୁ 46,828 ଜଣଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି। କେନ୍ଦ୍ରାପଡ଼ାରେ ଯଦି ଦେଖିବା, 18,391 ଜଣ ସ୍ଥାନାନ୍ତର ହୋଇଛନ୍ତି। ଜଗତସିଂହପୁରରୁ ସେହିଭଳି 9,122 ଏବଂ ପୁରୀ ଜିଲ୍ଲାରୁ 3,500 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ମୟୂରଭଞ୍ଜରୁ 3,200 ଏବଂ ଯାଜପୁରରୁ 1,118 ଜଣଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି। ଇଏ ଯାହା ରହିଛି ସମ୍ପୂର୍ଣ୍ଣ ଖବର। ବର୍ତ୍ତମାନ ଯେତେବେଳେ ସ୍ଥାନାନ୍ତର ଆଜି ସନ୍ଧ୍ୟା ସୁଦ୍ଧା ସମ୍ପୂର୍ଣ୍ଣ କରାଯିବ, ବର୍ଷା ପବନ ଆଜି ଅଧିକ ସନ୍ଧ୍ୟାବେଳକୁ ଯେତେବେଳେ ହେବ ଏକଥା ପୂର୍ବାନୁମାନ କରାଯାଉଛି। ତେଣୁ ଏ ଯାଏ 1,55,129 ଜଣଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି ସଫଳତାର ସହିତ ଏବଂ ସବୁଠୁ ଅଧିକ ସ୍ଥାନାନ୍ତର କରାଯାଇଛି ଭଦ୍ରକ ଜିଲ୍ଲାରୁ, 72,970 ଜଣଙ୍କୁ କରାଯାଇଛି ସ୍ଥାନାନ୍ତର। ସେଭଳି ବାଲେଶ୍ୱର ଜିଲ୍ଲାରୁ, ଯେଉଁଠି ଭଦ୍ରକ ଏବଂ ବାଲେଶ୍ୱର ସବୁଠୁ ଅଧିକ କୁହାଯାଉଛି ଆସନ୍ତାକାଲି ସବୁଠୁ ଅଧିକ ବିପଦ ଏଇ ଦୁଇଟି ଜିଲ୍ଲାକୁ ରହିଛି, ସେତେବେଳେ ବାଲେଶ୍ୱରରୁ ମଧ୍ୟ 46,828 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଛି। ସେପରି ଅନ୍ୟ ଯେଉଁ ଦୁଇଟି ଜିଲ୍ଲା ଉପରେ ବିପଦ ଥିଲା, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ସେଥିରେ ମଧ୍ୟ କେନ୍ଦ୍ରାପଡ଼ାରୁ ଯଦି ଦେଖିବା, 18,391 ଜଣ ସ୍ଥାନାନ୍ତର ହୋଇଛନ୍ତି ଏବଂ ଜଗତସିଂହପୁରରୁ 9,122 ଏବଂ ପୁରୀ ଜିଲ୍ଲାରୁ 3,500 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏବଂ ମୟୂରଭଞ୍ଜର କଥା ଯେତେବେଳେ ଆସୁଛି, ଯେତେବେଳେ କୁହାଯାଉଛି ଅଧିକ ବର୍ଷା ଏଠି ମଧ୍ୟ ହେବାର ଅଛି, କାରଣ ଏଇ ବାଟ ଦେଇକି ଝାଡ଼ଖଣ୍ଡ ଆଡ଼କୁ ଯିବ, ସେତେବେଳେ ମୟୂରଭଞ୍ଜରୁ 3,200 ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି ଏବଂ ଯାଜପୁର ଯେଉଁଠି ଟିକେ ପ୍ରଭାବ ପଡ଼ିବ ଏକଥା ମଧ୍ୟ କୁହାଯାଉଛି, ସେଠି ମଧ୍ୟ 1,118 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ବର୍ଷା ପବନ ଏ ସବୁ ଜିଲ୍ଲାଗୁଡ଼ିକରେ ଅଧିକ ରହିବ ଏବଂ ଯେଉଁ କ୍ରୁସିଆଲ 7 ଜିଲ୍ଲା ରହିଛି, ଏ 7 ଜିଲ୍ଲାର କଥା କେତେ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି ସେଟା ଆମେ ଦେଖାଉଥିଲୁ ଆପଣଙ୍କୁ।